ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଇଟା ବାବୁ ସାଙ୍ଗେ ଖଟେ ଶୁଇଛୁ। ଆଜ୍ଞା ଆନିକରି ପହଞ୍ଚେଇ ଦେଲେନ ଆମର୍ ଲାଗି ବେଡ୍ ଟି। ଗଲା ରାତି ଖାଇ ସାରିଲା ପରେ ଆଜ୍ଞା କହିଲେ, ଚାଲ ଆଜି ଫିଲ୍ମ ଦେଖମା। ଆଉ ଆମେ ଦେଖିଦେଲୁ ଟିକେ ଧୁରନ୍ଧର। ତ ସକାଲୁ ଶୋଇକରି ଉଠବାର୍ କେ ହେଇଗଲା ଲେଟ୍। ଆଉ ସକାଲୁ ସକାଲୁ ବାବୁ ଆପଣମାନଙ୍କର ସାଙ୍ଗେ ହଉଛେ ଭେଟ। ତ କିଏ କିଏ ଧୁରନ୍ଧର ଫିଲ୍ମ ଦେଖିଲେ ଯେ ଆପଣମାନେ ଆମକୁ କମେଣ୍ଟ କରି କରି ବତାବେ। ଆଉ ଆମକୁ ବି ବହୁତ ଭଲ ଲାଗଲା। ତ ଆମେ ଟିଭି ଦେଖି ଦେଖି ଇନେ ମମି ରୁମ୍ ଥି ଶୁଇ ପଡଲୁ। ଆଉ ସକାଲୁ ମା ପୁଅ ଆମେ ଲେଟ୍ ଥି ଉଠଲୁ। ଆମର ଆଡ଼େ ତ ଥଣ୍ଡା ବହୁତ ଜୋରସେ ଲାଗୁଛେ। ଆପଣମାନଙ୍କର ଆଡ଼େ ଥଣ୍ଡା ଲାଗୁଛେ କି ନାଇଁ ଯେ କହିବି ଆପଣମାନେ ଆମକୁ। ଆଇନେ ବାବୁର ଟାଇମ୍ ହେଇଯାଇଥିଲା ଯେହେତୁ ଅଫିସ ଟାଇମ୍, ତ ସେ ଧରିକରି ବସିଗଲା ତାର ଲ୍ୟାପଟପ୍ କି। ଆମେ ଦୁଇ ଜଣ କାମ କରୁଛୁ ଯେ ମନକେ ନି ଲାଗବାର ବାବୁ କେ, ସେଥିଲାଗି ବୋଲି ଜଏନ୍ କରି ପକାଲାନ ସେ ତାର ନୂଆ ନୂଆ ଅଫିସ କେ। ବାବୁ ତାର ଅଫିସ କାମ ସାରିଲା ପରେ ମା ପୁଅ ଆମେ ପହଞ୍ଚି ଗଲୁ ଦୁକାନ କେ, କାଞ୍ଜେ କି ଆସି ଯାଇଥିଲା ନା ବାବୁର ଗୁଟେ ପାର୍ସଲ। ଆଉ ଓପନ କରିଦେଲି ମୁଇଁ ତାହାକେ। ଥଣ୍ଡା ଏଇନା ବଢିଗଲାନ, ହେଇଥିଲାଗି ବୋଲି ମୁଇଁ ଭାବିଲି ବାବୁର ଗୁଟେ ଦୁଇଟା ସ୍ୱେଟର ଥି କାଣା ହେବା, ତାର ଲାଗି ଆଉ ଗୁଟେ ଦୁଇଟା ମଗାସି, ଯେନ୍ଟା କି ସକାଲେ ସନ୍ଧ୍ୟା ବେଲେ ପିନ୍ଧଲେ ତାକେ ଭଲ ଲାଗବା। ତ ବାବୁର ଯେନ୍ ସ୍ୱେଟରଟା ଆସିଥିଲା ବହୁତ ବଢିଆ ହେଇଥିଲା ଆଉ ବାବୁକେ ବି ବହୁତ ଭଲ ଦିଶୁଥିଲା। ସେ ବସିଗଲା ଫେର ତାର ଅଫିସ କାମ ଥି। ଆଜ୍ଞା ରେଡି କରିଦେଲେ ଇନେ ପାସ୍ତା ଆଉ ଆମେ ଖାଇଦେଲୁ ସଖାଲୁ ସଖାଲୁ ନାସ୍ତା। ନାସ୍ତା ଖାଇ ସାରିଲା ପରେ ରନ୍ଧାବଢ଼ା ଥି ମୁଇଁ ଲାଗି ପଡ଼ଲିନ। ଆଜ୍ଞା କି ଯିବାର ଥିଲା ସେକେଣ୍ଡ ସିଫ୍ଟ ଡ୍ୟୁଟି, ସେଥିଲାଗି ବୋଲି ହଡ଼ବଡ଼ ଥିଲା। ତ ମୁଇଁ ଏନ୍ତା ଛତୁକେ ଭାଜିଦେମି ଭାବଲି ଆଉ ଜଲ୍ଦି ଜଲ୍ଦି ରେଡି କରିଦେଲି। ଆଜ୍ଞା କେ ମୁଇଁ କହିଲି, ତମେ ଖାଇ ବସ ତ, ତମର ଖାଇବାର ଆଗରୁ ମୁଇଁ ବନେଇଦେମି ଛତୁ। 5 ମିନିଟ୍ ଥି ବନାସନ୍ ମ୍ୟାଗି, ମୁଇଁ ବନେଇଦେଲି ଛତୁ। ଆଜ୍ଞା ଡ୍ୟୁଟି ଯିବାର ଲାଗି ହେଇଯାଇଥିଲା ନ ଇନେ ଲେଟ୍, ସେଇଥିଲାଗି ବୋଲି ମୁଇଁ ବନେଇଦେଲି ଜଲ୍ଦି ଜଲ୍ଦି ଖାଇବାରଟା। ଖାଇସାରିଲା ପରେ ଆମେ ପଲାଲୁ ଦୁକାନକେ। ଭିଡ଼ିଓ ଯଦି ଭଲ ଲାଗଲେ ଆପଣମାନେ ଚ୍ୟାନେଲକେ କରିଦେବେ ସବସ୍କ୍ରାଇବ, କରିଦେବେ ଟିକେ କମେଣ୍ଟ।